କଥା ନ ମାନିଲେ ହେବ ସିଧା ଆକ୍ରମଣ। ଆକ୍ରମଣରୁ କେହି କାହାରିକୁ ବଞ୍ଚାଇ ପାରିବେ ନାହିଁ। ଭାରତ ରୁଷ ମିଶି ପାକିସ୍ତାନ-ହମାସ ଉପରେ କରିବେ ଜୋରଦାର ଆକ୍ରମଣ। ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଦେଶ ଦେଶ ମଧ୍ୟରେ ଦେଖିବାକୁ ମିଳିଲାଣି ଅଶାନ୍ତି, ଯାହାପରେ ଏବେ ଯୁଦ୍ଧ ମୁହାଁ ଅନେକ ଦେଶ। କିଛି କିଛି ଦେଶରେ ତ ଯୁଦ୍ଧ ଆରମ୍ଭ ହୋଇସାରିଲାଣି। ଆଉ ଏହାରି ଭିତରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗଲାଣି ପରିସ୍ଥିତି। ଏହାର ସୁଯୋଗ ନେଇ ଭାରତ ମଧ୍ୟରେ ପ୍ରବେଶ କରିବାକୁ ହମାସ ଆତଙ୍କବାଦୀ ସଂଗଠନ ଆରମ୍ଭ କରିଛି ଷଡ଼ଯନ୍ତ୍ର। ପାକିସ୍ତାନ ଆତଙ୍କବାଦୀମାନଙ୍କ ସହ ମିଶି ଭାରତ ଭିତରେ ପ୍ରବେଶ କରିବାକୁ ଚାଲ ଚଲାଇଛି। ପିଓକେରେ କରିଛି ମିଟିଂ ପରେ ମିଟିଂ। ମୋଦିଙ୍କୁ ଉଡ଼ାଇବାକୁ ଦେଇଛି ଧମକ।
मोदी दहशतगर्द को ये बताना चाहता हूँ।
କହିଛି, ଭାରତ ଭିତରେ ପଶି ମୋଦି ଏବଂ ଅମିତ ଶାହଙ୍କ ଉପରେ କରିବୁ ଆକ୍ରମଣ।
मोदी दहशतगर्द को ये बताना चाहता हूँ।
ଯାହାପରେ ଇସ୍ରାଏଲ ଦେଇଛି ହମାସକୁ ଚେତାବନୀ। କଥା ନ ମାନିଲେ ଆକ୍ରମଣ ହେବ ବୋଲି କହିଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତ ଉପରେ ଆକ୍ରମଣ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଭାରତକୁ ଧ୍ୱଂସ କରିବାକୁ ହମାସର ଆତଙ୍କବାଦୀ ଏବେ ଭାରତ ମୁହାଁ।
मोदी दहशतगर्द को ये बताना चाहता हूँ।
ଇସ୍ରାଏଲ ଠାରୁ ପରାସ୍ତ ହେବା ପରେ ଏବେ ଭାରତକୁ ଅକ୍ତିଆର କରିବାକୁ ପାକିସ୍ତାନ ସହ ହାତ ମିଶାଇଛି ହମାସ। ସୂଚନା ମୁତାବିକ, ପିଓକେରେ ଦୁଇଟି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ସହ ହାତ ମିଶାଇଛି ହମାସର ଆତଙ୍କବାଦୀ। ଭାରତ ଉପରେ ଆକ୍ରମଣ କରିବାକୁ କରୁଛି ଜୋରଦାର ଷଡ଼ଯନ୍ତ୍ର। କିଛି ଦିନ ପୂର୍ବରୁ ପିଓକେର ରାଉଲକୋଟରେ ଏକ ଭାଷଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ହମାସ ଆତଙ୍କବାଦୀ ସଂଗଠନର ମୁଖ୍ୟ ନେତୃତ୍ୱ ଯୋଗ ଦେଇଥିବା ବେଳେ ଜୈଶ ଏ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦ ଅଜହର ବି ଯୋଗ ଦେଇଥିଲା। ତେବେ ଏନେଇ ଭାରତୀୟ ସେନା ଆଗୁଆ ସତର୍କ ହୋଇଛି। ଭାରତୀୟ ସେନା ସହ ସାମିଲ ହୋଇଛି ଇସ୍ରାଏଲ। ଦୁହେଁ ମିଶି ହମାସ ଉପରେ କରିପାରନ୍ତି ଆକ୍ରମଣ। ତେବେ ଇସ୍ରାଏଲ ହମାସ ଅସ୍ତ୍ର ବିରତିର ପ୍ରଥମ ପର୍ଯ୍ୟାୟ ଶେଷ ହେବା ସହ ଗାଜାକୁ ଆଜିଠାରୁ ସମସ୍ତ ସହାୟତା ଓ ସାମଗ୍ରୀ ଯୋଗାଣ ବନ୍ଦ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏହି ନିଷ୍ପତ୍ତି ଘୋଷଣା କରିବା ସହ ଆତଙ୍କବାଦୀ ସଂଗଠନ ହମାସ ପାଇଁ ନୂଆ ଚେତାବନୀ ଜାରି କରିଛି। ଅସ୍ତ୍ର ବିରତି ଅବଧି ବୃଦ୍ଧି ପାଇଁ ଆମେରିକା ଯେଉଁ ସବୁ ପ୍ରସ୍ତାବ ଦେଇଛି, ତାକୁ ଯଦି ହମାସ ଗ୍ରହଣ ନ କରେ, ତେବେ ଗାଜାରେ ପୁଣି ଆକ୍ରମଣ ଆରମ୍ଭ କରାଯିବ ବୋଲି ନେତାନ୍ୟାହୁ ସତର୍କ କରାଇ ଦେଇଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ବର୍ଷରୁ ଅଧିକ ସମୟ ଧରି ମଧ୍ୟସ୍ଥତା କରୁଥିବା ଆମେରିକା, ଇଜିପ୍ଟ କିମ୍ବା କତାର ପକ୍ଷରୁ ଇସ୍ରାଏଲର ଚେତାବନୀ ନେଇ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ହମାସକୁ ଇରାନ ଅସ୍ତ୍ର ଯୋଗାଣ କରୁଥିବାରୁ ଏହାକୁ ରୋକିବା ପାଇଁ ଇସ୍ରାଏଲ ସେନା କେତେକ କଠୋର ପଦକ୍ଷେପ ଗ୍ରହଣ କରିଛି। Bureau report, Odisha Bhaskar.